ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୋଶଳା ଶାଗ ବରା। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଚା ପିଆ କପ୍ରେ ଏଠି ଗୋଟେ କପ୍ ନେଇଯାଇଛି ଅରୁଆ ଚାଉଳ ଆଉ ଏଠି 1/4 କପ୍ ବୁଟ ଡାଲିକୁ ଭିଜେଇକି ରଖିଦେଇଛେ। ଏଇଠି ଗୋଟେ ଟି ସ୍ପୁନ୍ ଜିରା, ଗୋଟେ କଞ୍ଚା ଲଙ୍କା। ଏବେ ଏଇସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଚିକଣ କରିକି ଏକ ପେଷ୍ଟ ରେଡ଼ି କରିନେବା। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଆଉ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏବେ ଏଠି ଫାଇନ୍ ପେଷ୍ଟ ରେଡ଼ି କରିଦେଲେ। ଏବେ ଏଠି କୋଶଳା ଶାଗ ନେଇଯାଇଛେ ଗୋଟେ ବିଡ଼ା। ଏବେ ଏଇଠି ସବୁ ଦେଇଦେଲେ ପେଷ୍ଟ। ତାପରେ ଏଠି ଦେଇଦେବା ଆମେ ଗୋଟେ କଟା ହୋଇଥିବା ପିଆଜ ଆଉ ଅଳ୍ପ ନଡ଼ିଆ କୋରା। ତାପରେ ଏଇଠି ଆମେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଦେଇଦେବା ଲୁଣ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଠି ଭଲ ଭାବରେ ମିକ୍ସ କରିଦେଲେ। ତ ଚାଲନ୍ତୁ ଏବେ ବରା ପାଇଁ ପ୍ରିପାରେସନ୍ କରିବା। ସେଥିପାଇଁ ଏଠି ତାୱାରେ ଦେଇଦେବା ଆମେ ସୋରିଷ ତେଲ, ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତାପରେ ବରା ଯେମିତି ଆମେ ବନାଉଛେ ତାୱାରେ, ସେହିପରି ବରା ବନେଇବା। ପତଳା ପତଳା କରିକି ଏହିପରି ଛୋଟ ଛୋଟ ସାଇଜ୍ର ବରା ବନେଇଦେବା। ଆପଣଙ୍କ ତାୱାରେ ଯେତିକି ହେଉଛି ସେତିକି ବନାନ୍ତୁ। ତାପରେ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇଦେଲେ। କଭର୍ ବାହାର କରିନେବା କିଛି ସମୟ ପରେ। ଏବେ ଏଇଠି ଆମେ ଲେଉଟେଇବା। ଏବେ ଏଇଠି ଆଉଥରେ ଆମେ କଭର୍ ଦେଇଦେବା ଗୋଟେ ମିନିଟ୍ ପାଇଁ। ଏବେ ଏଇଠି କଭର୍ ବାହାର କରି ନେଇଛେ। ତାପରେ ଆଉଥରେ ଆମେ ଏଇଠି ଲେଉଟେଇ ଦେବା। ଏହିପରି ଖୋଲାରେ ଆମେ ଆଉ ଗୋଟେ ମିନିଟ୍ ଭଲ ଭାବରେ ଏପଟ ସେପଟ କରିକି ଭାଜିବା। ଏବେ ଏଇଠି ଏହିପରି ଏପଟ ସେପଟ କରିକି ଭାଜି ନେଇଛେ। ଏବେ ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି, ବାହାର କରିନେବା। ଫାଇନାଲି ଏଇଠି ଆମର ରେଡ଼ି ହେଇଯାଇଛି କୋଶଳା ଶାଗ ବରା। ଆଶା କରୁଛି ଆଜିର ଏହି ନ୍ୟୁ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ବନେଇଲେ ଛୁଆମାନେ ମଧ୍ୟ ଆରାମସେ ଖାଇଦେବେ ଖାଲି ପାଟିରେ ବି। ତ ଦେଖାହେବା ଆଉ ଏକ ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ। ରହୁଛି, ଧନ୍ୟବାଦ।